କଥାରେ ଅଛି, ରକ୍ତଦାନ ମହତଦାନ, ରକ୍ତର ବିକଳ୍ପ ନାହିଁ। ଏଣୁ ଆମ ଜୀବନର ସବୁଠୁ ଅତ୍ୟାବଶ୍ୟକ ଜିନିଷ ହେଉଛି ରକ୍ତ। କାରଣ ଜଣେ ବ୍ୟକ୍ତି ଦାନ କରିଥିବା ରକ୍ତ ଆଉ ଜଣଙ୍କ ଜୀବନ ରକ୍ଷା କରିପାରିଥାଏ। ତେବେ ସମ୍ପ୍ରତି ଲକଡାଉନ ପାଇଁ ଏବେ ସବୁ ରକ୍ତଭଣ୍ଡାରରେ ରକ୍ତର ବହୁତ ଅଭାବ ଦେଖାଦେଇଛି। ତେବେ ପଶ୍ଚିମ ଓଡ଼ିଶାର ଲୋକଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାର ହୃତ୍ପିଣ୍ଡ କୁହାଯାଉଥିବା ବୁର୍ଲା ମେଡିକାଲର ରକ୍ତଭଣ୍ଡାରରେ ଏବେ ରକ୍ତର ବହୁତ ଆବଶ୍ୟକତା ରହୁଛି। ଲକଡାଉନ ପାଇଁ ଏହି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏହାର ଅଭାବ ପୂରଣ ପାଇଁ ବହୁ ସଂଗଠନ କାର୍ଯ୍ୟ କରୁଛନ୍ତି। ତେବେ ସମ୍ବଲପୁର ଜିଲ୍ଲାର ଗ୍ରାମାଞ୍ଚଳରେ ଲୋକେ ଏଥିପ୍ରତି ବେଶ୍ ସଚେତନ ହୋଇ ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି। ଜିଲ୍ଲାର ଧନକଉଡ଼ା ବ୍ଲକର କଳାମାଟି ପଞ୍ଚାୟତର ସାନଟିକରା ଗ୍ରାମବାସୀମାନେ ଏଥିପାଇଁ ଆୟୋଜିତ କରିଥିଲେ ସାମୂହିକ ରକ୍ତଦାନ ଶିବିର। ଏଥିରେ ଗ୍ରାମର ଜୟମା ରାମଚଣ୍ଡୀ କ୍ଲବ, ଗୋଡ଼ଭଗା ଲାୟନ୍ସ କ୍ଲବ ରୟାଲ୍ସର ସମସ୍ତ ସଭ୍ୟଙ୍କ ସହ ଗ୍ରାମର ବହୁ ମହିଳାମାନେ ରକ୍ତଦାନ କରି ରକ୍ତର ଆବଶ୍ୟକତା ପୂରଣ କରିବାରେ ସହଯୋଗ କରିଥିଲେ।
ରକ୍ତଦାନ ମହତଦାନ। ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ଆମର କରୋନା ମହାମାରୀ ଚାଲିଛି, ସେ ପରିସ୍ଥିତିରେ ବି ଗ୍ରାମାଞ୍ଚଳରେ ବି ଲୋକମାନେ ସଚେତନ ଅଛନ୍ତି। ରକ୍ତ ବିନା, କାରଣ ରକ୍ତ କୌଣସି ଜାଗାରେ ମିଳିବନି, ବିନା ରକ୍ତରେ କୌଣସି ଲୋକ ଅସୁବିଧା ନ ହଉ ରକ୍ତ ପାଇଁ ବୋଲି, ସେଥିପାଇଁ ଆଜି ଜୟ ମା ଚଣ୍ଡୀ କ୍ଲବ ଏବଂ ଲାୟନ୍ସ କ୍ଲବ ବସଦା ତରଫରୁ ଆୟୋଜନ କରାହେଇଛି ତଥା ସଙ୍ଗେ ସଙ୍ଗେ ଆମ ଓଡ଼ିଶା ତରଫରୁ ଆୟୋଜିତ ରକ୍ତଦାନ ଶିବିର। ଏଥିରେ ଗ୍ରାମାଞ୍ଚଳରେ ବି ଲୋକମାନେ, ମହିଳାମାନେ ସମସ୍ତେ ରକ୍ତଦାନ କରୁଛନ୍ତି।
ବାଲକୃଷ୍ଣ ସାହୁ, ମୁଇଁ ମା ଚଣ୍ଡୀ କ୍ଲବର ପ୍ରେସିଡେଣ୍ଟ ଆଉ ଲାୟନ୍ସ କ୍ଲବର ପ୍ରେସିଡେଣ୍ଟ ଅଛି। ବର୍ତ୍ତମାନ ଲକଡାଉନ୍ ସମୟ ଲାଗି ଆମର ବୁର୍ଲାକେ ଯାଇକି ଲୋକମାନେ ବ୍ଲଡ଼ ଦେଇ ନାଇପାର, ରକ୍ତ ଭଣ୍ଡାରରେ ବ୍ଲଡ଼ର ବହୁତ କମି ରହୁଛେ। ସେ ଦୃଷ୍ଟିରୁ ଆମର ଅଞ୍ଚଳରେ ବିଶେଷ କରି ମହିଳାମାନେ ଦେଇପାରିବେ ବୋଲିକି ପାଖେ ଗୋଟେ ବ୍ଲଡ଼ କ୍ୟାମ୍ପର ଆୟୋଜନ କରିଛୁ। ଏଠି ବହୁତ ମହିଳା ବ୍ଲଡ଼ ଦେଇ ସାରିଲେନ ଏ ଜାଗାରେ।
କେତେ ୟୁନିଟ୍ ଦେବାର ଲକ୍ଷ୍ୟ କରୁଛନ୍ତି?
ଆମେ ତ ଆମର ପାଖେ ଲକ୍ଷ୍ୟ ବହୁତ ଅଛି, ବାକି ଆମର ଜିଲ୍ଲାପାଳଙ୍କର ଆଦେଶ ଅଛି ଯେ 30-35 ୟୁନିଟ୍ର ବେଶୀ ଦେଇ ନାଇପାରୁ, ସେଥିଲାଗି ଆମେ 30-35 ୟୁନିଟ୍ ହିଁ କରମୁ।
ଆମର ଇହାଦିନେ ଆମ ଦେଶରେ, ବିଶ୍ୱରେ ଯେନ୍ତା ମହାମାରୀ ଆମର କରୋନା ଲାଗି ବହୁତ ବ୍ଲଡ଼ ଦରକାର ପଡ଼ୁଛି, ସେଥିଲାଗି ଆମେ ମହିଳାମାନେ ସଚେତନ ହେଇକରି ଆମେ ଆମର ଦେଶକେ ବଞ୍ଚାମୁ, ଆମର ବ୍ଲଡ଼ର କମି ନାଇଁ ହେବାର୍ ଲାଗି। ସେଥିଲାଗି ଆମେ ଆଜି ବହୁତ ମହିଳାମାନେ ବି ଦେଇଛୁ ବ୍ଲଡ଼।
ତେବେ ସମ୍ବଲପୁର ମହାନଗର ନିଗମ ନିକଟସ୍ଥ ଗ୍ରାମାଞ୍ଚଳରେ ମଧ୍ୟ ଲୋକେ ରକ୍ତଦାନ ପାଇଁ ବିଶେଷ ସଚେତନ ଥିବା ଦେଖାଦେଇଥିଲା। ସମ୍ବଲପୁର ସହରର ନିକଟସ୍ଥ କାଇଁସିର ଗ୍ରାମର ମୌର୍ଯ୍ୟ ରେସିଡେନ୍ସିର ବାସିନ୍ଦାମାନେ ବୁର୍ଲା ରକ୍ତଭଣ୍ଡାରରେ ହେଉଥିବା ରକ୍ତ ଅଭାବ ପୂରଣ ପାଇଁ ନିଜ ପକ୍ଷରୁ ଆୟୋଜିତ କରିଥିଲେ ଏକ ବିଶେଷ ରକ୍ତଦାନ ଶିବିର। ଏଥିରେ ନିଜେ ବସବାସ କରୁଥିବା ମୌର୍ଯ୍ୟ ରେସିଡେନ୍ସିର ସବୁ ବାସିନ୍ଦାମାନେ ସ୍ୱଇଚ୍ଛାରେ ରକ୍ତଦାନ କରୁଥିବା ଦେଖାଦେଇଥିଲା। ଏହି ରକ୍ତଦାନ ଶିବିର ଆୟୋଜନରେ ମୌର୍ଯ୍ୟ ରେସିଡେନ୍ସିର ବାସିନ୍ଦାମାନଙ୍କୁ ସମ୍ବଲପୁର ଲାୟନ୍ସ କ୍ଲବ ଅଫ୍ ମୌର୍ଯ୍ୟ ଓ ଆମ ଓଡ଼ିଶା ତରଫରୁ ସହଯୋଗ କରାଯାଇଥିଲା। ଏଥିରେ ଅନେକ ମହିଳା ରକ୍ତଦାତା ମଧ୍ୟ ଉତ୍ସାହର ସହ ରକ୍ତଦାନ କରିଥିଲେ।
ମୁଁ ଜଗନମୋହନ ପଟ୍ଟନାୟକ, ଲାୟନ୍ସ କ୍ଲବ ମୋରିଆର ସଭାପତି। ଯେଉଁ ବର୍ତ୍ତମାନ କୋଭିଡ଼-19 ଚାଲିଛି, ମହାମାରୀ ଚାଲିଛି, ଏ ଯେଉଁ ଭାଇରସ୍ ଚାଲିଛି, ସେଥିପାଇଁ ହୁଏତ ବ୍ଲଡ଼ର ଆବଶ୍ୟକତା ଆମର ରହିବ। ତେଣୁ ଆମେ ଏଥିରେ ସମ୍ବାଦ ସହଯୋଗରେ ଆମେ ବୁର୍ଲା ଭୀମସାରକୁ ସହଯୋଗ କରିବା ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାଇଁ। ତାପରେ ଆମେ ଆମର ସମସ୍ତ ଭାଇ ଯେଉଁ ମୋରିଆ ରେସିଡେନ୍ସିର ଯେତେ ଅଛନ୍ତି ଫ୍ଲାଟ୍, ସମସ୍ତ ଭାଇ ଭଉଣୀମାନଙ୍କୁ ଆମେ ଅନୁରୋଧ କଲୁ, ଆଜିର କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହୁଅନ୍ତୁ, ବ୍ଲଡ଼ ଡୋନେସନ୍ କରନ୍ତୁ।
ବର୍ତ୍ତମାନର ଲକଡାଉନ ପରିସ୍ଥିତିରେ ରକ୍ତର ଘୋର ଅଭାବ ଦେଖାଦେଉଥିବା ବେଳେ ଏହାର ଅଭାବ ପୂରଣ ପାଇଁ ଅଧିକରୁ ଅଧିକ ରକ୍ତଦାତା ରକ୍ତଦାନ କରିବାର ଆବଶ୍ୟକତା ରହିଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।